କୋଡ଼ିଙ୍ଗା ପଞ୍ଚାୟତର ନୂତନ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ ସମାରୋହ। ନବରଙ୍ଗପୁର ଜିଲ୍ଲା କସାମୁଣ୍ଡା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ଗ୍ରାମ ପଞ୍ଚାୟତରେ ଆଜି ନୂତନ ସରପଞ୍ଚ ସେବିକା ମାଝୀ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ସେବିକା ମାଝୀ ଏକତରଫା ଭାବେ ବିପୁଳ ପରିମାଣର ଭୋଟ ପାଇ ବିଜୟ ଲାଭ କରିଥିଲେ। ଆଜି ନୂତନ ସରପଞ୍ଚ ନିଜ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରି ପ୍ରଥମେ କୋଡ଼ିଙ୍ଗା ଗ୍ରାମର ମୁଖ୍ୟ ଦେବତା ଶ୍ରୀ ରାଜା ଚାଉରିଆ ମନ୍ଦିରରେ ପହଞ୍ଚି ଗ୍ରାମ ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ଠାକୁରାଣୀ ମନ୍ଦିର, କଙ୍କାଳିନୀ ମନ୍ଦିର ଓ ଶେଷରେ ହନୁମାନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ବାହାରି କୋଡ଼ିଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି କାର୍ଯ୍ୟଭାର ଗ୍ରହଣ କରିଥିଲେ। ସରପଞ୍ଚଙ୍କ ସହିତ ନାୟବ ସରପଞ୍ଚ ଉଦ୍ଧବ ଭତ୍ରା, କୋଡ଼ିଙ୍ଗା ସମିତି ସଭ୍ୟ ହେମରାଜ ଭତ୍ରା ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିଥିଲେ। କୋଡ଼ିଙ୍ଗା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଝାଡ଼େଶ୍ୱର ପାତ୍ର, କୋଡ଼ିଙ୍ଗା ଜିଆର୍ଏସ୍ ପ୍ରଦୀପ କୁମାର ବିଷୋୟୀଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା।